ଗ୍ୟାସ୍ ଟ୍ୟାଙ୍କର ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥର ଦୁଇ ପାଖ ସିଲ୍। ଏପଟେ ରାୟଗଡ଼ା କଲ୍ୟାଣସିଂହପୁରରେ ମର୍ମନ୍ତୁଦ ଦୁର୍ଘଟଣା। କପା ବୋଝେଇ ଟ୍ରାକ୍ଟର ଓଲଟି ଦୁଇ ମୃତ, ଜଣେ ଶ୍ରମିକ ଗୁରୁତର। କଟକରୁ ଧଳା ଜହର ଜବତ। ବିଡ଼ାନାସୀ ଦେଉଳ ସାହି ଅଞ୍ଚଳରୁ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସିଜ୍ କଲା କମିଶନରେଟ୍ ପୋଲିସ। ପାଞ୍ଚ ଜଣଙ୍କୁ ଗିରଫ କଲା ପୋଲିସ। ତେବେ ଆଜି ସମସ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ରାୟଗଡ଼ ପରୀ ହତ୍ୟା ମାମଲା ଅଭିଯୁକ୍ତ ସରୋଜର ବ୍ରେନ୍ ମ୍ୟାପିଂ କରିବାକୁ ଏସ୍ଆଇଟିର ଆବେଦନ। ଆଜି ଶୁଣାଣି କରିବେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ମନା କରିଥିଲା ଅଭିଯୁକ୍ତ। ଟିକାକରଣ କାଉଣ୍ଟଡାଉନ୍ ଆରମ୍ଭ। ଆଉ 2 ଦିନର ଅପେକ୍ଷା। ରାଜ୍ୟରେ ପହଞ୍ଚିଲା କୋଭିସିଲ୍ଡର 40,000ରୁ ଅଧିକ ଭାଏଲ। ରାଜ୍ୟ ଟିକା ଭଣ୍ଡାରରୁ ଜିଲ୍ଲା ଷ୍ଟୋରକୁ ଗଲା ଗଚ୍ଛିତ ଟିକା। ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଟକରେ ପହଞ୍ଚିଲା କରୋନା ସଞ୍ଜୀବନୀ। ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ କହିଲେ ମୁଖ୍ୟମନ୍ତ୍ରୀ। ସାମୟିକ ଭାବେ ତିନି କୃଷି ଆଇନ ଉପରେ ଲାଗିଲା ରୋକ। ସମାଧାନ ପାଇଁ ଚାରିଜଣିଆ କମିଟି ଗଠନ କଲେ ସୁପ୍ରିମକୋର୍ଟ। 2 ମାସରେ ରିପୋର୍ଟ ପ୍ରଦାନ ଲାଗି ନିର୍ଦ୍ଦେଶ। ସେପଟେ ଆଜିଠୁ ରାଜ୍ୟରେ ଆଇନ ବିରୋଧରେ କୃଷକ ସଂଘର୍ଷ ସମନ୍ୱୟ ସମିତିର ଆନ୍ଦୋଳନ। ବଢୁଛି ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ବିବାଦ। ରାଜଦ୍ରୋହ ପାଇଁ ଉସ୍କାଉଥିବାରୁ ମହାଭିଯୋଗ ପ୍ରସ୍ତାବ ଆଣିଲେ ବିରୋଧୀ। ଆଜି ହେବ ଭୋଟିଂ। ଦେଶବ୍ୟାପୀ ବଢୁଛି କ୍ରୋଧ।